ଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କର ଗୁଣ୍ଡାଗିରି ଅଭିଯୋଗ ହୋଇଛି। 1000 ଟଙ୍କା ଦକ୍ଷିଣା ମାଗିଲେ ନ ଦେବାରୁ ସେବାୟତ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ଭୁବନେଶ୍ୱର ଗଙ୍ଗନଗରର ଗୀତାରାଣୀ ସାହୁ। ଅଭିଯୋଗ ଅନୁସାରେ ଗୀତାରାଣୀ ପରିବାର ସହିତ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲେ। ତେବେ ଜଣେ ସେବାୟତ ତାଙ୍କୁ ଜବରଦସ୍ତ ଦର୍ଶନ କରିବାକୁ ନେଇଥିଲେ। ପରେ 1000 ଟଙ୍କା ଦକ୍ଷିଣା ଦାବି କରିଥିଲେ। ହେଲେ ଗୀତାରାଣୀ 200 ଟଙ୍କା ଦେବାରୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ସେବାୟତ ଜଣକ। ଉଭୟଙ୍କର ମଧ୍ୟରେ କଥା କଟାକଟି ହେବା ସହିତ 8ରୁ 10 ସେବାୟତ ମିଶି ଶ୍ରଦ୍ଧାଳୁଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ଲିଙ୍ଗରାଜ ଥାନାରେ ଲିଖିତ ଭାବରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ କରି ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ସେବାୟତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଅଭଦ୍ର ଭାଷାରେ ଗାଳି କଲେ, ମାନେ ଏମିତିଆ ଭାଷା ମାନେ ଶୁଣି ହବନି, ବହୁତ କଦର୍ଯ୍ୟ ଭାଷାରେ। ଆମେ ସେଠୁ ପଳେଇ ଆସୁ, ଆମକୁ ଗୋଡେଇ ଗୋଡେଇକା ବାଡେଇଛନ୍ତି। ଲୋକାଲ ଲୋକଙ୍କର ଯଦି ଏ ଅବସ୍ଥା ହଉଛି, ତାହେଲେ ଯୋଉ ବାହାରୁ ଯୋଉ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ତାହେଲେ କଣ ଅବସ୍ଥା ନ ହଉଥିବ?
ଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କର ଗୁଣ୍ଡାଗିରି ଅଭିଯୋଗ ହୋଇଛି। 1000 ଟଙ୍କା ଦକ୍ଷିଣା ମାଗିଲେ ନ ଦେବାରୁ ସେବାୟତ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ଭୁବନେଶ୍ୱର ଗଙ୍ଗନଗରର ଗୀତାରାଣୀ ସାହୁ। ଅଭିଯୋଗ ଅନୁସାରେ ଗୀତାରାଣୀ ପରିବାର ସହିତ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲେ। ତେବେ ଜଣେ ସେବାୟତ ତାଙ୍କୁ ଜବରଦସ୍ତ ଦର୍ଶନ କରିବାକୁ ନେଇଥିଲେ। ପରେ 1000 ଟଙ୍କା ଦକ୍ଷିଣା ଦାବି କରିଥିଲେ। ହେଲେ ଗୀତାରାଣୀ 200 ଟଙ୍କା ଦେବାରୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ସେବାୟତ ଜଣକ। ଉଭୟଙ୍କର ମଧ୍ୟରେ କଥା କଟାକଟି ହେବା ସହିତ 8ରୁ 10 ସେବାୟତ ମିଶି ଶ୍ରଦ୍ଧାଳୁଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ଲିଙ୍ଗରାଜ ଥାନାରେ ଲିଖିତ ଭାବରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ କରି ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ସେବାୟତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଅଭଦ୍ର ଭାଷାରେ ଗାଳି କଲେ, ମାନେ ଏମିତିଆ ଭାଷା ମାନେ ଶୁଣି ହବନି, ବହୁତ କଦର୍ଯ୍ୟ ଭାଷାରେ। ଆମେ ସେଠୁ ପଳେଇ ଆସୁ, ଆମକୁ ଗୋଡେଇ ଗୋଡେଇକା ବାଡେଇଛନ୍ତି। ଲୋକାଲ ଲୋକଙ୍କର ଯଦି ଏ ଅବସ୍ଥା ହଉଛି, ତାହେଲେ ଯୋଉ ବାହାରୁ ଯୋଉ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ତାହେଲେ କଣ ଅବସ୍ଥା ନ ହଉଥିବ?